बाबा, मेरे हर दर्द की दवा हो तुम, मेरी हर खुशी की वजह हो तुम। कैसे बताऊं बाबा आपको, शरीर भले ही मेरा है पर उस शरीर की जान हो तुम।
प्यार बहुत करते हैं तुमसे, इश्क है तू हमारा सनम।
ଆମେ ଏବେ ଦେଖନ୍ତୁ ଖାଇବା ପାଇଁ ବସିଲୁ। ଅରୁଆ ଅନ୍ନ, ଡାଲମା, ଆମ୍ବ, ତାପରେ ଭଜା, ଆଉ ତାପରେ ଲେମ୍ବୁ ଲଙ୍କା ସହିତ ଅସଲ ଜିନିଷ। ଆଉ ଇଏ ସବୁ ଆଳୁ ଯାକ ବାଛିକି ରାନ୍ଧିବେ। କ'ଣ ଦେଖିବା ତୁମେ ବସିଲ କହିଲ ଟିକେ ମୋତେ।
ରାଗ ଚକଟିବନି।
ଲଙ୍କା ନ ଚକଟିଲେ ମୋ ଟେଷ୍ଟ ନା କ'ଣ?
ନାଇଁ, ମତେ ରାଗ ହବ।
ହଁ, ରାଗ ନା। ମୋ ଲଙ୍କା ନ ଚକଟିଲେ ଖାଇବିନି। ହଁ, ମୋର ସବୁ ଯାକ ଲୁଣ ଚକଟି ଦେଲା।
ଲୁଣ କଣ ହେଇଥାନ୍ତା?
ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଚାଲନ୍ତୁ ଯିବା ଟିକେ ରେଷ୍ଟ ନେବା। ତାପରେ 4ଟା ବାଜିଲେ ତାପରେ ଆପଣ ମାନଙ୍କ ସାଙ୍ଗରେ କଥା। ଆଉ ବୋଉ, ତମର କ'ଣ ଇଚ୍ଛା ଅଛି?
ମୋର ଇଚ୍ଛା ନାତୁଣୀ ବାହାରେ ଦେଖିବି।
ତାଙ୍କ ନାତୁଣୀ ବାହା ସାରିଲେ ଯାଇକି।
ନାତୁଣୀ ବାହା ହେବେ, ନାତୁଣୀ।
ଆଉ କାହା ଦୋକାନ ଦେଖିବାର ଇଚ୍ଛା ଅଛି ନା? କୋଉଠି ବଡ଼ ବୋଉ ତମର ସ୍କୁଟି ଶିଖିଲେ ତମକୁ ବସେଇବେ, ତାପରେ ନେଇକି ଧୀରେ ଧୀରେ ଫାଷ୍ଟ ଷ୍ଟାର୍ଟିଂ ହବ ମାନେ ଆମର କପିଳା ଦୋକାନ କତିରୁ।
ବରା ପୋଡ଼ ଖାଇକି।
ହଁ, ସେ ଜଷ୍ଟ ଟିକେ ଖାଇବ, ପାଣି ଟିକେ ପିଇବ, ବୋତଲ ଟିକେ ପାଣି ନେବ, ଜାଣିଲ?
ଥଣ୍ଡା ଥଣ୍ଡା ପିଇବେନି।
ତାପରେ ଷ୍ଟାର୍ଟ ହବ, ଟିକେ ଯିବ, ତାପରେ ସାନ ପୁଅ ଦୋକାନ।
ଦୋକାନ ପାନ, ଲୁଗା ଦୋକାନରେ ଲୁଗା ପିନ୍ଧିବ।
ଭୀମା ଆମ ଦୋକାନରେ ପାନ, ସେଇଠୁ ଲୁଗା ଦୋକାନ ନା, ଲୁଗା ଦୋକାନ ଲାଗି ଲାଷ୍ଟ।
ହାଣ୍ଡିରେ ଟିକେ।
ରାଇ ବାବୁ କତିରେ ଟିକେ ମୁହଁ ମାରିବ, ତାପରେ ହଉଛି
ଏପଟେ ସନ୍ଧ୍ୟା ପାଇଁ ଦୋକାନ ଅଛି। ଘରେ ପୋଡ ଖାଇବ, ତାପରେ ସେଲୁନ।
ଟିକେ ବବିଂ କଟ କରିବ।
ତାପରେ ସୁନା ମାଛ ଦୋକାନ।
ମେଡିସିନ ଫେଡିସିନ ଧରିକି ଆସିବ।
ସୁନା ମାଛ ଦୋକାନ, ପୋଡ ଟିକେ ଖାଇବ, ଗାଁ ଦୋକାନ।
ତାପରେ ଚାହା ପିଇବାକୁ ଯଦି ଇଚ୍ଛା ହବ, ସେଠି ପୁଅ ଦୋକାନ ଚାହା ଅଛି ସାଇଡରେ, ସେଠି ଚାହା ପିଇକିରି।
ତାପରେ ବୋହୂ ମାନେ ଯୋଉ ଦୋକାନ କିଣିବ ଗୋଟେ।
ତାପରେ ଡାଇରେକ୍ଟ ଯିବ ଚିକେନ ଦୋକାନ କତିକି, ଚାପଡ଼।
ଚିକେନ ଦୋକାନ ସାମ୍ନାରେ ପୁଣି ହେଇଛି ଯୋଉ ମିକ୍ସଚର ଫିକ୍ସଚର ଜିତୁନା।
ଜିତୁନା କତି ପୁତୁରା ଯିବ।
ନା ନା, ତାପରେ ତ ଭାଇ ଚାପଡ଼ଟା ଉଠେଇବେ।
ଜିତୁନା କତି ଯିବ, ପୁତୁରା ଟିକେ କରିଛି, ମିକ୍ସଚର ଦବ ଅପା।
ହଁ। ତାପରେ ସବୁ ସାରିବେ, ଗୁରୁ ଦୋକାନ କତିକି ଟିକେ ଯିବ।
ଆଉ ଭଉଣୀର ପୁଅ।
କପଡ଼ା ଦୋକାନ ଅଛି।
ହଁ, ଯଦି ଷ୍ଟେସନାରୀ ଆଣିବା କଥା ଆଣିବ।
ସୁଅ ପାଉଡର କଣ ଆଣିବି?
କହିବୁ ମୋ
ଆମ ବୋଉଙ୍କର ଇଚ୍ଛା, ବୋଉଙ୍କର ଇଚ୍ଛା ଆଁ?
ଗୋଟିଏ ଦିନ ମାସ ସୋମବାର ପଳେଇବ।
ନା, ବୋଉଙ୍କର ଇଚ୍ଛାଟା କଣ?
ହଁ, ଖାଲି ଫାଙ୍କା।
ତମର ଇଚ୍ଛାଟା କଣ ଅଛି ଲାଷ୍ଟକୁ କୁହ।
ନଙ୍ଗଳା ହଉଛି ନା ବୋଉ?
ନା ନା, ତମର ପ୍ରକୃତରେ ଇଚ୍ଛାଟା କଣ ଅଛି କୁହ। ଦୋକାନ ଦେଖିବ। ବୋଉଙ୍କର ଇଚ୍ଛା ଦୋକାନ ଦେଖିବେ, ଖୋଲା ଖୋଲି କଥା। ଆଉ ବଡ ବୋଉ ତ ଶିଖିଲେ।
ଶିଖିଲେ, ଆଜି ଚଲେଇଲି ବା।
ହଁ।
ଏକା ଏକା।
ବୋଉଙ୍କର ଇଚ୍ଛା ଦେଖିବେ ଇଏ ଦୋକାନ।
ମୋର ବି ଇଚ୍ଛା।
ତୋର କଣ ଇଚ୍ଛା?
କାହା ଉପରେ ବଇଛି।
ତୋର ଇଚ୍ଛା ତୁ ଅଣ୍ଡା ଦବୁ।
ମୋର ଇଚ୍ଛା ବୁଟ କିଣିବା।
ଓ, ତୋ ଇଚ୍ଛାଟା କିନ୍ତୁ ଆଗ ପୂରଣ ହବା ଦରକାର ନା।
ଶନିବାର ଯଜ୍ଞ ହଉଛି, ଆଗ ବୁଟା କିଣିଦେ।
ହଁ, ଶନି ଅଇଲାଟି 1100, 800 ନା 900 ଟଙ୍କାରେ ଅଇଲାଟି ଦି ହଳ।
ଶୁକ୍ର ଶନି।
ଆଉ ବୋଉଙ୍କର ଇଚ୍ଛା ପୂରଣ ହେବ, ତାହେଲେ ସନ୍ଧ୍ୟା ଦେବ। ଆଉ ଏ ପିଲା ନାଚ, ବୋଉଙ୍କର ଇଚ୍ଛା ପୂରଣ ହବ, ନାଚ।
ମୁଁ 3 ଦିନ ଅରୁଆ।
ଏଇ ଖାଲି ଗୁରୁବାରଟା ପଡିବ, ଝିଅ ମାନେ କଣ ବୁଡ ହୁଅନ୍ତି?
ଗଙ୍ଗାର ଧାରା। ଏ ବହୁତ ଓଇ, କଣ ହେଇଗଲା? ଆପଣ ପଡିଗଲେ?
ଆମେ ପଡିନୁ, ଆମେ ହଗୁ।
ହଗିଛ? ହଗୁନ ଟିକେ।
ତୁ ବୁଲି ଯା, ସେପଟେ ବୁଲି ଯା। ତୁ ବୁଲେଇ ଦେ ଟିକେ।
କଣ ସେ ବୋଉକୁ ଟିକେ ବସେଇ। ଏ ରିଲ୍ସ ଆମର ଚାଲିଲା, ଦେଖନ୍ତୁ। ମା ସବୁବେଳେ ମା, ଏଇଠୁ ଏଣ୍ଡ ହେଇଗଲା, ଏଣ୍ଡ।
ମାମି, ମାମି, ଆନା ମାମି, ଶୁଣ ଗୋଟେ ଗୀତ। ତୋଡ଼ା ସବୁବେଳେ ଥାଉ ବୋଉ ପାଇଁ, ଆମ ପାଇଁ କେତେ ଖୁସି।
ଏଇ ସୁନ୍ଦରୀ।
ଚାଲିଛି।
କାଲି ହାତ ମାରିଦେ।
ବଢିଆ ରିଲ୍ସ ହେଇଛି। ଦେଖନ୍ତୁ ଆମ ରିଲ୍ସ ଗାର୍ଲ କ୍ୟାମେରା ଧରିଛନ୍ତି ଆମର।
ଆଉ ନାଣ୍ଡୁ, ତମେ କଣ କରୁଛ ଏଠି? କାଇଁ ଛିଡା ହେଇ? ଭଲ ଅଛ?
ଚଢିଲା ଉପରକୁ।
କୃଷ୍ଣା, ତୁ କୋଉଠୁ ଚକୋଲେଟ ଆଣିଲୁ?
ମୋ ମମିକି।
ମିଠି, କଣ କିଛି କହୁନ? ଷ୍ଟାଚୁ ନିଦ ପାଇଲେ।
ଏବେ ରିଲ୍ସ ସରିଗଲା, ତାପରେ ସନ୍ଧ୍ୟା ଦିଆହବ।
ଖାଇକିରି
ସନ୍ଧ୍ୟା ଦିଆହବ। ଚାଲ ଚାଲ ଚାଲ।
ନମସ୍କାର।
ଚାଲ ଚାଲ ଚାଲ, ସନ୍ଧ୍ୟା ଦିଆହବ ନା ମା। କ୍ଷୀର ପିଇଦେଲୁ? ଏଟା ଟ୍ୟୁସନ୍ ଆସି କ୍ଷୀର ପିଇଦେଲା, ଯାହା ଖେଳ କରିବ। ଏବେ ଆମର ଫେରେ ସକାଳେ ଦେଖା ଦେଖି। ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଏବେ ସବୁ ଠାକୁର ପୂଜା ସରିଗଲା। ତାପରେ ଯିବା ଆଗକୁ କ'ଣ କରିବା, ଆପଣମାନେ ନିଶ୍ଚୟ ସେୟାର କରିବି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି। ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଭଲରେ ଥାନ୍ତୁ। ଚାଲନ୍ତୁ ଯିବା, କ'ଣ କରିବା ଦେଖିବା। ଆଉ ସେ ତାର ଖାଲି ପାଣି ବା ସେଆକୁ ପୁରେଇ ଏନେ ଶୋଷିବ। ଆକୁ କ'ଣ କହନ୍ତି ଆକୁ ତ? ହଁ, ଦେଖନ୍ତୁ, ଆମର ଖାଇବା ବସିଗଲୁ ଭାତ, ମାଛ ଖାଲି ମୁଣ୍ଡ, ଆଜି ଖାଲି ଝୋଳ, ତାପରେ କଲରା ଭଜା, ବାଇଗଣ ଚକଟା, ଆମ୍ବ। ଆମେ ଏବେ ବସିଗଲୁ। ଇଏ ଏଇଠି ଖାଉଛି ଆଇସ୍କ୍ରିମ୍, ତାକୁ ଦଉନି। ଆମେ ଏଠି ବସିଗଲୁ।
ମିଠି ପଚାରି, ମିଠି ଦେଖିଥିଲା କହିଥାନ୍ତା। ମିଠି ମୁଁ କଣ ଆଣିଛି ନା?
ଚାଲ ଖାଇବା, ତାପରେ ଯାଇ ଯାହା କରିବା ଆଉ। ଖାଇଲା ବେଳେ ସବୁ ଅନ୍ଧାର। ଏବେ ଆମର ଖାଇବା ପିଇବା ସରିଗଲା, ଶେଷ। ଏବେ ଚାଲନ୍ତୁ ଯିବା ଟିକେ ରେଷ୍ଟ ନେବା, କାରଣ ଦେହଟା ଆଜି କାହିଁ ଭଲ ଲାଗୁନି। ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି।
ଘରେ।
ଏଥିରେ ଆମର ଦେଖନ୍ତୁ ଅଣ୍ଡା ଭଜା, ଚିକେନ କଷା, ରୁଟି। କିଏ ଖାଇବ ଧାଇଁ ଆସ। ପରି ଖାଉନ୍ତି ଏଠି।
ପୁଅର
ଆମେ ଏଠି ଖାଉଛୁ।
ମାଉସୀ କଣ ଚାଲି ପାରୁଛି? ହଁ, ରବିବାର ଦିନ।
ସେମ୍ ସେମ୍ ଆଉ ସେମ୍ ସେମ୍ ଡ୍ରେସ୍।
ହଁ ବା, ଯିବୁ। ହଁ, କଣ ଏଇଠି ଖାଉନ୍ତୁ? ହଉ। ଏଇ ତମ ପାଇଁ ଥୁଆ ହେଇଛି, ସବୁ ଆଣ ପାରିବା। କଣ କହିଲ?
ଏବେ ଦେଖନ୍ତୁ, ଆମେ ଖାଇକିରି ଆସିଗଲୁ। ଏଠି କୃଷ୍ଣା ଏଠି ଶୋଇ ପଇଲାଇ, ସାଇ ବି ଏଠି ଶୋଇଲାଇ, ମୋ ପାଖରେ ଶୋଉଛି, କାରଣ ତାଙ୍କ ଦାଦା ନାହାନ୍ତି, ଗୁଜୁରାଟ ପଳେଇଛନ୍ତି, ସେଥିପାଇଁ ଶୋଉଛନ୍ତି ମୋ ପାଖରେ ଇଏ। ଆଉ ଶୋଇପଡ଼ ହେଲା। ଏବେ ତ ଆମେ ଖାଇ ପିଇକିରି ଆସିଲୁ, ଏବେ ଯାଉଛୁ ଶୋଇବୁ। ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ ଆଉ 10 ମିନିଟ୍ ଅଛି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all. Jay Jagannath.